ଏକ ହେଲା।
ହେଲା ନ ହଜୁର, ହେତ୍କି ନ।
ହେତ୍କି ମାର ଖାଉଛୁ ଆର୍ ତୋତେ ଏତ୍କି ଗୁଲଗୁଲା ଲାଗୁଛେ।
ଯାହା ହେଲେ ବି ମୋର୍ ମୁନୁଷ।
ଏ କାନ ଧରିକରି ଆକଲି ମୁଡ଼େ କହ, ମୁଇଁ ରଜା ଲଗେ କ୍ରିୟା କରୁଛେ, ଆଜଠାନୁ ମଦ ନାଇଁ ପିଆବ।
ମୋର୍ ଘର ଯଦି ବନିଗଲା, ଆମେ ରଜା ନାଇଁ କ୍ରିୟା କରିବା ବନ୍ଦ।
ଘର ଜଲ୍ଦି ବନିଯିବା ବାଙ୍କା ବାବୁ ତମର।
ଆଜ୍ଞା।
ଯେତେ ଜଲ୍ଦି ହେବା ଆମେ ଘର ତମର ବନେଇ ଦେମୁ। ଆମେ ବି ମହାରାଜଙ୍କର ଆଗେ ପ୍ରତିଶ୍ରୁତି ଦଉଛୁ।
ହେଲା,
ହେଲା
ଆକେ ଦେଖିକିରି କହବ।
ହେଲା ଯେ କହିଲି ଯେ
କେନୁ କହିଲୁ ନବ?
ମଦ ନାଇଁ ପିଅ ମହାରାଜ।
ନା ପିଇବୁ।
ନାଇଁ।
ଶୁଣ ସର୍ବେ ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତା, ବାଙ୍କା ଯେନ୍ତା ମଦ ପିଇ କରି ପିଟା ମରା କରୁଛେ, ଇ କବାର କିହେ ନାଇଁ କରବ। ମୁଇଁ আর କିଛି ଦିନ ଭିତରେ ଏ ମଥୁରାନୁ ମଦ ପାନ ସବୁ ବନ୍ଦ କରିବି। ନିଶା ଦ୍ରବ୍ୟ ଏ ମଥୁରାରେ ବନ୍ଦ ହେବା। କାନ ଛାଡ଼ବ
ଆରେ
କାଣା?
ମଦ।
ଏবার 100 ଟଙ୍କା ମାଗସି ରେ, କାଁ କରବା ଯେ ବୁଢା ଏଟା।
କେନ୍ କେନ୍ କେ ଅଫିସ ଭୋସା ବାଲା ଯାଇ ଯାଇ ମୋର ଚପଲ ଛିଡ଼ିଗଲା।
ତ ଚପଲ ଛିଡ଼ିଗଲା ନା।
100 ଟଙ୍କା ଦେବେ, ଚପଲ ଦେଇବି।
ତେଣୁ ଶୁଣ, ଦୁଇ ଜଣ ଏଠି ଠିଆ ହବ। ଆଚ୍ଛା, ତମେ ଦୁଇ ଜଣ ଗରିବ ଲୋକ ହେଇଛ ଇନକେ।
ହଜୁର।
ଅଫିସର ମାନଙ୍କୁ କହ ଏଟାକୁ କିଛି ବସ୍ତ୍ର ପ୍ରଦାନ କରବାର ଲାଗି।
ଯଥା ଆଜ୍ଞା ମହାରାଜ।
ଶୁଣ, କହିଲେ ନ।
ସାମ୍ନାକେ ଆସ।
ଆସ, ଆଗକେ ଆସ। ଧୋତି ପିନ୍ଧି ନା ଜାନୁ ବୋଲେ ଲୁଙ୍ଗି ଖଣ୍ଡେ ଦେଇଛ ବୋ।
ଚପଲ ଛିଡ଼ିଗଲା ଆଜ୍ଞା।
ଚପଲ ଛିଡ଼ିଗଲା ନା, ଚପଲ ସାଙ୍ଗରେ ବ୍ୟବସ୍ଥା କରବ। ହେଲା, ଯ ମ୍ୟୁନିସିପାଲିଟି ଯିବ। ବୁଢୀ ଏଟା, ବୁଢୀ ଏଟା, ବୁଢୀ।
ମ୍ୟୁନିସିପାଲିଟି ଅଫିସ ବୋଲିଦେଲେ ମାନେ ପୌର ପରିଷଦ
ପୌର ପରିଷଦ ବୋଲେ ତୁ କିଛି ନାଇଁ ଜାଣି ନାଇଁ।
ଖାଲି ମଦ ପିଇବାଟା ଯାଇଛି। ହଜୁର ହେଲେ ଆମର ଗୁପ୍ତଚର କାଣା ଆନିକି ଔଷଧ ଦୁଇ ପଟକୁ।
ମହାରାଜ ଯାହା ହେଉ।
କାଁ
ଫେର ମାନେ
ଏ ରଥ ଧର ତମ
ଏ ସେନାପତି, କାଣା ଦେଖୁଛ ହୋ?
ହବ। ଆ ତ ୟାର କି ଆ ତ।
ଇ ଯେତ୍କି ପିଇଛେ ଯେ ଦୁଇ ଚାରି ଜଣ ନା ଧରଲେ ସମ୍ଭଲାଇ ନାଇଁ ପାରବ ଦେଖ।
ଇତାର ନା କାଁ ନାମ? ତୋର ନା କାଁ ନାମ?
ବାଙ୍କା।
ବାଙ୍କା। ଏଟା ବାଙ୍କା। ହେନ୍ତେ କାଇଁ ବୁଢା ଏକା, ବୁଢା ଏକା ହେନ୍ତେ କାଇଁ ପିଉଛୁ ବୋ?
ହେଟା ତ କହିଲେ ମହାରାଜ, ମତେ ପିଟି ମରୁଛେ, ପିଉଛେ ଯେତେବେଲେ ଦେଖବ ଯେ।
ତ ମୁହଁ ବନ୍ଦ କରୁ।
ଏ ଦେଖୁଛ, ଦେଖୁଛ ଗୋ, କେନ୍ତା ହଉଛି।
କେନ୍ତା ହେସି ରେ?
ଆଜ୍ଞା, ଯେତେବେଳେ ମୁଁ ଘରକେ ଆଉବି ଘରକେ ଆଇନି ମୁଡକେ ଏତ୍କି ଟେନସନ କରୁଛି ଯେ।
ଆଗକେ ଯା ତ କହିବୁ ଯା। କିବା ଦେଖ ରେ, ଚାଲି ନା ପାରବା।
ଯେତେବେଳେ ବି ଘରକେ ଆଇବି ଆଜ୍ଞା, ଘର ପକ୍କା ଘର କେନ ପାଇମି? ମୁଁ ପକ୍କା ଘର କେନ ପାଇମି?
ଓଇ
ଘର ଗୋଟେ ମୋର ବୁଆ ଦେଇଥିଲା ମାଟି ଘର।
ରହୁଛୁ।
ଆର୍ କାଣା କହେମି ମହାରାଜ ଆଜ୍ଞା, ଆମର ପୁଅ ଛୁଆ ପିଲା କେତେ ଗୁଲଗୁଲା ହେଇଯାଉଛନ୍ ଯେ ଶୁନ। ଇ ଶୀତେ ଯେ ଥରୁଛନ୍, ବର୍ଷା ଦିନ ଭିଜୁଛନ୍, ଆର୍ ଖରା ଦିନ ଭିଜୁଛନ୍। ହେ ଯେନ୍ ହେ ସିମେଣ୍ଟର ଯେନ୍ ନଲା ଗୁଟେ ଗୁଟେ ନାଇଁ ଆସେ କେଁ?
ହଁ।
ହେନୁ ଯାଇକରି ଲୁକଛନ୍ ମୋର୍ ଛୁଆ ପିଲା ଗୋ, ତାକୁ କହିଲେ କେବେ ନାଇଁ ଶୁଣବା।
ତୋର ବୁଆ ମତେ କେତେ ଯୌତୁକ ଦେଲା?
ଦେଖ ମୋର୍
ଏ ଧର ରେ।
ଦେଖ ତ ଶଳାକେ ହାତ ଦିହେ ହାର ଖଣ୍ଡେ ଧରିଛେ ଆର୍ କେଡ଼େ ଉରାଟ କରୁଛି।
ଏ ମା, ତୋର କେତେଟା ଛୁଆ ପୁତା?
କାଣା କହେମି ଗୋ, ମୋର୍ ମଇସନା ଆର୍ ମଇସନାର ଦାଦା ଗୁଟେ ଆର୍ ମଇସନାର ବୁହେନ ଗୁଟେ, ତିନିଟା ଛୁଆ ମୋର୍ ଗୋ।
ତିନିଟା।
ହଁ।
ହବ ଏ, ତୁଇ କେନ୍ତା କରୁ? ଏ ଛୁଆମାନେ ସେ ବଡ଼ ବଡ଼ ନଲ ଭିତରେ ଶୋଉଛନ୍ ଯେ ଖରା ତରାତି ବର୍ଷାତି।
କାଁ କରେ ଆଜ୍ଞା?
ହେଟା ଯଦି କହମି ବେଲେ ଇ ମଇସନାର ବୁଆ ପେଟେ ପିଇ କରି ଆଇସନ୍।
ଆମର ଏ ମସନାର ବୁଆ।
ଆଜ୍ଞା।
ଯାହା କହୁଛେ ସଦା ମାରପିଟ କରୁଛୁ।
ନାଇଁ, ପିଟା ମରା ଏତ୍କି ନାଇଁ କରେ ଆଜ୍ଞା, ଟିକେ ଟିକେ କେତେବେଳେ କେତେବେଳେ କେନ୍ତା କରୁଛି।
ଆଜ୍ଞା କେ ବୋଲଛୁ, ମହାରାଜ ବୋଲବୋ।
ମହାରାଜ, ମହାରାଜ।
ମଥୁରା ରଜାଙ୍କୁ।
ଆଜ୍ଞା, ମହାରାଜ, ମହାରାଜ।
ଏ ନୁନି, ଏଟା କାଁ ଲାଗି ଲାଗୁଛ ଗା?
ଘର କଥା କହୁଛେ ମହାରାଜ, ସବକରେ ଘର ଦ୍ୱାର ଅଛେ, କେତେ ଦିନ ତକ ଏନ୍ତା ଗୁଲଗୁଲା ହେଇକରି ଥିବି କହ ତ?
ହବ ଏ ମସନାର ବୁଆ।
ମହାରାଜ।
ହଁ, ତ ଠିକ କହୁଛେ ବୋ।
ମହାରାଜ, ଏ ଯେ ଲୋକମାନେ ଯେନକେ ଯାଉଛନ୍ ହେନକେ ଯାଅ। ମୁଇଁ ଯାଉଛେ, ଯେନକେ ଗଲା ବେଲେ ମତେ ହେନକେ ଯା, ହେନକେ ଯା। ମୋର୍ ଚପଲ ଛିଡ଼ିଗଲା, ଏତେ ପଡଲି ଯେ ଗୋଡ଼ ଦେଖ।
ତୁଇ କେନ୍ କେନ୍ ଦିକେ ଯାଇଛୁ ଏ ଘରର ଲାଗି?
ମୁଇଁ ଗଲି ପହଲା ଥାନାକେ।
ହଁ, ଘରର ଲାଗି ଥାନା କି?
ଥାନାକେ ଗଲି, ଥାନା ନୁ ଗଲି କି ହେଆଡ଼େ ଯା। ତାହେଲେ ଗଲି ପୋଷ୍ଟ ଅଫିସକେ, ସାମନେ ତ ଅଛି। ପୋଷ୍ଟ ଅଫିସକେ ଯେତେବେଳେ ଆଇଲି, ମତେ ବୋଇଲେ ପଛେ ଟିକେ ଯା। ପଛେ ଟିକେ ଗଲି ବେଲେ ସେ ଉକିଲ ବାଲା ବୋଇଲେ, ହେଆଡ଼େ ଅଛ ବୋଇଲେ। କେନକେ ଯିବି ବୋଲେ ଭାବଲି ଭାବଲି, ଆଉ ମନ ଫାଟି ଗଲି।
ମନ ଫାଟି ଗଲୁ ନା, ଘରର ଲାଗି ଠିକ ଜାଗାକେ ଯାଇଛେ।
ଏନ୍ତା କରିବେ, ଘରକେ ଗଲେ ଫେର ଘର ବୋଲବା, କେନ ପାଇବି ଘର? ଘର କେନ ପାଇବି?
ଯେ ତୁଇ ଏନ୍ତେ କେନ୍ତା କରି ପିଉଛୁ? ଇ ପଇସା କେନ ପାଉଛେ ରେ ନୁନି?
ଇ ଲୋକ କମାସନ୍ ଘର ଚଲାବାର ଲାଗି ଗୋ, ଇ ମଇସନାର ବୁଆ କମାସନ୍ ପେଟ ପିଇବାର ଲାଗି। ଅଗିଲେ ଦେସନ୍, ନାଇଁ ହେଲେ ନାଇଁ।
ଯେନ୍ ପଇସା ବକ୍ସି ଆଜ୍ଞା ଘରକେ ଏନ୍ତେ ସେ ଆଲୁ ପଇସା।
ବଢିଆ କମାଟେ କରିଛ ବୋଲୁଥିବୁ ତ। ହୋ ମହାମନ୍ତ୍ରୀ।
ହଜୁର।
ଏଟା କା କଥା ହେ? ମନ୍ତ୍ରୀ ଓ ବିଚାର କର ତ ଘାଏ।
ଅରେ ଚିକିର ପୁଅ, ଇ ଆବାସ ଯୋଜନାଟା ମୋର୍ ନାଁ ଥି କରାହେଇଥିଲା, ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତୁଇ ଚିକିର ପୁଅ ଡାକ୍ତରଖାନା, କଚେରୀ କେ ଯିବୁ, ଥାନାକେ ଯିବୁ ଯେ ହେନୁ ମିଲବା?
ଥାନା,
ମୁଇଁ କାଣା ଜାଣିବି?
ହେଟା ପୌର ପରିଷଦନୁ ମିଲସି।
ହେଟା ଗୋଟେ ଖାନା ଫେର।
ପୌର ପରିଷଦ ଅଫିସ ଅଛେ ଇନୁ, ମ୍ୟୁନିସିପାଲିଟି ଅଫିସ ରେ ବେଡ଼ା।
ମ୍ୟୁନିସିପାଲିଟି ଅଫିସ ବୋଇଲେ କହ ତ।
ମୁଇଁ ତ କହିଥିଲି ହଜୁର, ଯଦି ଆଦେଶ ଦେବେ ହେ ମ୍ୟୁନିସିପାଲିଟି ପୌର ପରିଷଦର କର୍ମକର୍ତ୍ତା ମାନଙ୍କୁ ଘିସେଲ ଆନବି।
ଅଛନ୍ କାଇନୁ?
ନାଇଁ ଥିଲେ ବି ଆମର ସେନାପତି ମାନେ ଯାଇ ମିଟିବେ ଆର୍ ଘର।
ଯ ତ ସେନାପତି, ହେତିନ ଅଧିକାରୀ ମାନେ କିଏ ଅଛନ୍ ଜାନ ହେତାକୁ।
ମୁଇଁ
ବଡ଼ କାମଟେ କରବୁ ଗୋ।
ନା ପାଇଲା।
ମୁଇଁ କହୁଥିଲି ଆଗରୁ ଯଦି ମହାରାଜ ଆଜ୍ଞା ଟିକେ ଯାଇଥିଲେ, ସେଟା କହିଦେଇଥିତେ କିନି, ହେନୁ ବତେଇ ଦେଇଥିଲେ ଦେଇଥିତା କିନି।
ଚାଲ, ଜଲଦି ଚାଲ।
ଅବା ନା ତ କହିଲୁ କି ଲୋକମାନେ ଯେନେ ଯାଉଛନ୍ ହେଆଡ଼େ ସେ ଲୋକମାନେ।
ଆସ ଆସ, ଇନକେ ଆସ। ବଢିଆଟେ କଥା ହେଲାନ, ଇନକେ ଆସ। ଲାଜ ଖୁଜ ନାଇଁ ନ ତ? ଭଲ ଦିଶୁଛେ ତ। ଏଟା କାଣା କଥାଟେ ହେଇଛେ ଯେ ଯତ ଆଗକେ ବିଚାର କରାଇଛି। ଏ ତୋର ହାତ କେନ୍ତା ଫେର ଉଠି ଯାସି ରେ?
ମହାରାଜ କଂସଙ୍କର ଜୟ ହଉ। ମହାରାଜ, ମୋର୍ ନାଁ ହଉଛେ ସୁନୀଲ କୁମାର ମହାପାତ୍ର, ପୌର ପରିଷଦ ଯନ୍ତ୍ରୀ, ଆପଣଙ୍କର ମଥୁରାପୁରୀର ମ୍ୟୁନିସିପାଲ ଇଞ୍ଜିନିୟର ହିସାବରେ ମୁଇଁ କାର୍ଯ୍ୟରତ ଅଛେ ମହାରାଜ।
ଇମାନେ ମାରପିଟ ହଉଛନ୍ ଦେଖ ହୋ।
ମହାରାଜ, 2016-17 ମସିହାରେ ଆପଣ ଆପଣଙ୍କର ମନ୍ତ୍ରିମଣ୍ଡଳରେ ପାସ୍ କରିଥିଲେ ମହାମନ୍ତ୍ରୀ ଆବାସ ଯୋଜନା। ମହାମନ୍ତ୍ରୀ ଆବାସ ଯୋଜନା ଯେନ୍ଟା ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ନାମିଥିଲା। ସେ ଦିନରୁ ଆଜି ଆଜି ପର୍ଯ୍ୟନ୍ତ ଯେତିକି ଯୋଗ୍ୟ ହିତାଧିକାରୀ ଅଛନ୍, ଆମେ ମଥୁରାପୁରୀ ପୌର ପରିଷଦ ତରଫରୁ 1922 ଜଣକୁ ଆବାସ ଯୋଜନାରେ ସାମିଲ କରିଛୁ ମହାରାଜ।
1922 ଜଣ?
ମହାରାଜ।
ଆଉ?
ଆଉ ବାକି ଯାହା ଆବେଦନ କରିଛନ୍, ସେଟା ଆଗାମୀ ଦିନରେ ବହୁତ ଜଲଦି ଦେଇ ଦିଆଯିବା, ତାଙ୍କର କାଗଜ ଚେକ୍ କରିକରି।
ଯେ ଏଇ ଯେନ୍ ଯୋଜନାଟା ଅଛେ, ଏଠି କାଁ କାଁଟା ଲାଗ୍ସି ଯେ ଦୁହି ଲୋକକୁ ଟିକେ ବତେଇ ଦିଅ ତ।
ମହାରାଜ, ଆପଣଙ୍କର ଆଦେଶ କ୍ରମେ ଆପଣଙ୍କର ଅଧୀନରେ ଥିବା କଳିଙ୍ଗ ନଗରରୁ ଆମର ଜଣେ ରାଜ୍ୟ ଅଧିକାରୀ ଆଜି ଆପଣଙ୍କର ଦରବାରରେ ହାଜିର ହେଇଛନ୍ ମହାରାଜ।
ଏଇଟା ଯେନ୍ ଠିଆ ହେଇଛନ୍ କେଁ?
ହଁ ମହାରାଜ।
କହ ତ ହୋ, କାକଣା।
ଆପଣ ଅନୁମତି ଦେଲେ ସେ ଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2 ସହରୀର ତାର ବିଶଦ ବିବରଣୀ ପ୍ରଦାନ କରିବେ ମହାରାଜ।
ଆଦେଶ ଦଉଛେ, କହ ତେନେ।
ଯଥା ଆଜ୍ଞା ମହାରାଜ।
महाराज की जय हो। ମହାରାଜ, ଆପଣଙ୍କର ଆଦେଶ ଅନୁସାରେ ମୁଇଁ ସଞ୍ଜୀବ ପଣ୍ଡା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀର, ପ୍ରଧାନମନ୍ତ୍ରୀ ସହରୀର ରାଜ୍ୟସ୍ତରୀୟ ଟିମ୍ରୁ ଆଜି ମୁଇଁ ଆପଣଙ୍କର ଇନେ ଆସିଛେ, ଆଉ ଇଥି ଯାହା ବି ତଥ୍ୟ ଅଛେ ମୁଇଁ ଦେବି। ମହାରାଜ, ଆମେ ଆଜି ତକ୍ ଇ ଯୋଜନାରେ ପାଖାପାଖି 1,84,000 ପରିବାରକେ ପକ୍କା ଘର ଦେଇ ଦେଇଛୁ। ଆଉ 2025 ଜାନୁଆରୀ 1ରୁ ତାର ଦ୍ୱିତୀୟ ଅଧ୍ୟାୟ ବି ଆରମ୍ଭ ହେଇଗଲାନ, ଯେନ୍କି ଆମେ ଆହୁରି ଲୋକମାନଙ୍କୁ ଇ ପ୍ରକାର ପକ୍କା ଘର ଦେବାର ବ୍ୟବସ୍ଥା କରୁଛୁ। ଆପଣ ମହାରାଜ, ଆପଣଙ୍କର କଳିଙ୍ଗ ରାଜ୍ୟରେ ଜାଣିକରି ଖୁସି ହେବେ, ଏତ୍କି ଲୋକଙ୍କର ଘର ପାଇଲା ପରେ ଇହାଦେ ଦ୍ୱିତୀୟ ଅଧ୍ୟାୟରେ ଫେର ଆମେ ପ୍ରୋଗ୍ରାମ ଆରମ୍ଭ କରୁଛୁ।
ବେଲେ ଚାପେ ଦେଇ ସାରିଲନ ବୋଲ?
ଆଜ୍ଞା।
ଏଇଟା 2 ନମ୍ବର ଚାପ ଦବ?
ମହାରାଜ, ଏଇଟା 2 ନମ୍ବର ଦେମୁ। ଆପଣ ଜାଣିକରି ଖୁସି ହେବେ ମହାରାଜ ଯେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ନିଜେ କଳିଙ୍ଗ ରାଜ୍ୟକେ ଆସିକରି ଇ ଦ୍ୱିତୀୟ ଅଧ୍ୟାୟ ଯେତେବେଳେ ଆରମ୍ଭ ହେଇଛେ, ତାର ସମସ୍ତଙ୍କୁ ଆସିକରି ଆରମ୍ଭ କରିଛନ୍, ଆଉ ଇହାଦେ ବି ଆବେଦନ ଆରମ୍ଭ ହେଇଗଲାନ। ମହାରାଜ, ଇ ଯୋଜନାରେ ସମସ୍ତଙ୍କ ଲାଗି କିଛି ନା କିଛି ବ୍ୟବସ୍ଥା କରାହେଇଛେ। ଜାତି, ଧର୍ମ, ବର୍ଗ କିଛି ବି କେନ୍ସି ଜାଗାରେ ବି କିଛି।